୨୧ ମାସର ଭତ୍ତା ଖାଇଗଲେ ବିଭାଗୀୟ ପଞ୍ଚାୟତ ଅଧିକାରୀ ଓ ଜନପ୍ରତିନିଧି। ଗରିବ ନିରୀହ ଜନସାଧାରଣଙ୍କ ପାଇଁ ସରକାର ଅନେକ ଯୋଜନା କରି ସହାୟତା କରୁଛନ୍ତି। ହେଲେ କିଛି ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କ ପାଇଁ ଗରିବ ନିରୀହ ଲୋକେ ସେହି ସହାୟତା ପାଇବାରୁ ବଞ୍ଚିତ ରହୁଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରହୁଥିବା କୁନ୍ତି ମେହେର, ବୟସ 80, ୨୧ ମାସର ଭତ୍ତା ବିଭାଗୀୟ ପଞ୍ଚାୟତ ଅଧିକାରୀ ଓ ଜନପ୍ରତିନିଧି ମିଶି ଖାଇଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, କୁନ୍ତିଙ୍କ ସ୍ୱାମୀ ରାମେଶ୍ୱର ମେହେରଙ୍କ ଗତ ୨୪ ଡିସେମ୍ବର ୨୦୨୪ ମସିହାରେ ମୃତ୍ୟୁ ହେଲା ପରେ ସିନାପାଲି ବ୍ଲକ ସାମାଜିକ ସୁରକ୍ଷା ବିଭାଗକୁ ବିଧବା ଭତ୍ତା ଆବେଦନ କରିବାକୁ ଗତ ୨୭ ଜାନୁଆରୀରେ ଯାଇଥିଲେ। ହେଲେ ସେଠାରେ ଗତ ୧୩ ଏପ୍ରିଲ ୨୦୨୩ ମସିହାରେ ତାଙ୍କ ବୃଦ୍ଧା ଭତ୍ତା ସ୍ୟାଙ୍କସନ୍ ହୋଇଥିବା ବିଭାଗୀୟ ସୂତ୍ରରୁ ସୂଚନା ପାଇଥିଲେ। କିନ୍ତୁ ସ୍ଥାନୀୟ ପଞ୍ଚାୟତ ଭତ୍ତା ବିଷୟରେ କୌଣସି ସୂଚନା କିମ୍ବା ଭତ୍ତା କାର୍ଡ ବା ଭତ୍ତାରେ ଗୋଟିଏ ଟଙ୍କା ମଧ୍ୟ ପଞ୍ଚାୟତ ଅଧିକାରୀ କିମ୍ବା ଜନପ୍ରତିନିଧି ଦେଇନଥିବା ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୁନ୍ତି ଏ ବିଷୟରେ ଜାଣିବାକୁ ପାଇଲେ ଯେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭତ୍ତା କାର୍ଡ ଓ ଭତ୍ତା ଟଙ୍କା ୨୦୦୦ ଦେଇଥିଲେ। ହେଲେ କୁନ୍ତି ଟଙ୍କା ପାଇନଥିଲେ ଏବଂ ୨୧ ମାସର ଭତ୍ତା ଟଙ୍କା ପ୍ରଦାନ କରିବାକୁ ଅଧିକାରୀଙ୍କୁ ଦାବି ମଧ୍ୟ କରିଥିଲେ। ସେହିପରି ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ତୁରନ୍ତ ସ୍ଥାନୀୟ ପଞ୍ଚାୟତ ପ୍ରଦାନ କରିବା ନିୟମ ରହିଛି। ହେଲେ ସେହି ସହାୟତା ମଧ୍ୟ କରିନଥିବା ଅଭିଯୋଗ ହୋଇଛି। ପ୍ରକାଶଯୋଗ୍ୟ ଯେ ଏହି ପଞ୍ଚାୟତରେ ଏଭଳି ଅନେକ ଲୋକଙ୍କ ଭତ୍ତା ବଣ୍ଟନରେ ଅନିୟମିତତା କରି ହିତାଧିକାରୀ ଭତ୍ତା ଟଙ୍କା ଖାଇଯାଉଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ବେହେରାଙ୍କୁ ପଚାରିବାରୁ ୨-୩ ମାସ ହେବ ମୁଁ ଯୋଗଦାନ କରିଛି, କିଛି କିଛି ମାସ କରି ସମସ୍ତ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି। ପୁଣି ସିନାପାଲି ବିଡିଓ କାର୍ମି ଓରାମଙ୍କୁ ପଚାରିବାରୁ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହି ସମସ୍ୟାକୁ ନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ନା କେନା ଗୋ?
କୁନ୍ତି ମେହେର।
କାଣା ହେଇଛି ଗୋ ଭତ୍ତା କହ ତ?
ଏଁ?
ଭତ୍ତା କେନ୍ତା ହେଇଥିଲା?
ଏଟା ଭାତା ବେଲେ ତ କାଗଜ ଲେଖି ଲେଖି ଦେଲେ ତ ସରପଞ୍ଚ ନେଇ ଆସବାର ନା ବୋଲୁଛେ ନା, ଇ ମାସେ କରିଦେବି ଆର୍ ମାସେ କରିଦେବି ବୋଲୁଛେ। ଗଲି ତ ଯେବେ ଗଲେ ବୋଲୁଛେ, ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଇଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲା କେ ଜାନି ହଉଛେ।
କେନ୍ ବୋଲ ଜାନି ହଉଛି?
ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର୍ ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର୍ ଆଜ୍ଞା, ଘରର ଲୋକ ସରିଗଲେ ମକେ କେବକେ ଭାତା ମିଲବା ବେଲାକେ ବୟସ କେ ଯିବ ଯେ କରିଦେମୁ ବେଲେ। ଏବେ ପିଅ ଗୋଟେ ଆସିଛନ୍।
ଦଉଥିଲେ କି ନି?
ନେଇ ଦେବାର୍।
କେତେ ବର୍ଷ ହେଲା ମିଳିଥିଲା ତମ ନାମ?
ଇଟା କେ 2 ବରଷ 2 ମାସ କି କେତେ ମାସ ହେଲା ବୋଲି କରି ଚେକ୍ କରିଥିଲେ।
ଚେକ୍ କଲା ଜଣେ ପାରିଲା?
ଜଣା ପଡ଼ଲା। ହେଟା ସବୁ ମୋର୍ ଲୋକ୍ ଗୁଟେକେ ସଙ୍ଗେ ନେଲି, ମୋର୍ ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ହେଇଥିବା ଗୋ?
କେନ ଖାଉଛେ ଯେ ବୁଆ, ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲି କରି ହେ ପିଲା ଜାନବାର୍ ଲୋକ ବୋଲି କରି ଚେକ୍ କଲା ଆର୍ ଦେଖଲା ନେ। ଆରୁ ମୋର୍ ପିଲା ଯାଇଥିଲେ ତ ନଏ।
କେତେ ପଇସା ପାଇଛ?
ହେ 2000 ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନି ଆନବାର୍।
ସେ 2 ବର୍ଷର ପଇସା?
ଦୁଇ ଦୁଇ ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା।
ହେଲା। କେତେ ବର୍ଷ ହେଲା ମିଳିଥିଲା ସେଟା?
2 ବରଷ 2 ମାସ କି କେତେ ମାସ ହେଇଛେ ବୋଲି କରି କହୁଥା।
2 ବରଷ 2 ମାସ ସେ ପଇସା ଖାଇଦେଲ ନାଇଁ ମାନେ?
ହଁ, ସେ ଲୋକ ଖାଉଛ।
ତମକେ ନି ନା?
ନେଇ ଦେବାର୍ ନା।
ତମେ କେନ୍ତା କରି ଜାଣିଲ ଗୋ?
ଇ ଚେକ୍ କରି ଗଲି ଗୋ, ଆଧାର କାର୍ଡ଼ କେ ସେ ଅନଲାଇନ୍ ନେ ଚେକ୍ କଲୁ।
ଜଣା ପଡୁଛି।
ଜଣା ପଡ଼ଲା।